ସାଙ୍ଗମାନେ, ଶୁଖୁଆ ଏମିତି ଗୋଟେ ଜିନିଷ, ତାକୁ ଯଦି ଭଲରେ ଭାଜିଥିବ, ପଖାଳ ଓ ଗରମ ଭାତରେ ଖାଇହେବ। ଆଜି ମୋର ଇଚ୍ଛା ହେଲା ବଡ଼ ଶୁଖୁଆ ଭଜା ଖାଇବାକୁ। ମୁଁ ପୁଅକୁ କହିଲି, ଆରେ ପୁଅ, ଟ୍ୟୁସନ୍ ସାରି ଫେରିଲା ବେଳକୁ ବଜାରରୁ ଶୁଖୁଆ ଆଣିଥିବୁ। ସେ ଶୁଖୁଆ ଆଣିଥିଲା। ତାକୁ ଭଲ ଭାବରେ କାତି ଛଡ଼େଇ ଧୋଇଦେଲି। ସେଥିରେ କିଛି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଗୋଳେଇ 4ରୁ 5ଟା ଶୁଖୁଆ ଭାଜିଦେଲି। ଠିକ୍ ସେତିକି ବେଳେ ବିଲେଇ ଆସି ଆଉ ଶୁଖୁଆ ପାଖରେ ଛାଡ଼ିକି ଗଲାନି। ସେ ତ ଖାଲି ଏକର ସେକର ହେଲା ଆଉ ବଡ଼ ପାଟିରେ ଚିଲେଇ ଚିଲେଇ ଡାକିଲା। ଆଉ ମୁଁ କହିଲି, ଆଜି ଶୁଖୁଆ ମିଳିବ ନା। ସେ ମୁହଁଟାକୁ ମୋଡ଼ି ଦେଇ ଚାଲିଗଲା। ପୁଅ ଆସିଲା, ତାକୁ ଭାତ, ଡାଲି, ଭଜା, ଗୋଟେ ଶୁଖୁଆ ଭଜା ଦେଇଦେଲି। ସେ ଖୁସି ମନରେ ଖାଇଲା। ଆପଣମାନଙ୍କ ଘରେ ବିଲେଇ ଏମିତି ହଇରାଣ କରୁଛନ୍ତି? ସାଙ୍ଗମାନେ, ଏବେ ବଜାରରୁ ଆସୁଥିବା ଶୁଖୁଆକୁ ଭାଜିବା ପୂର୍ବରୁ ତାକୁ ଅନ୍ତତଃ 2ରୁ 3 ଥର ଭଲ ଭାବରେ ଧୋଇଦେବେ, କାରଣ ସେଥିରେ ଏକ କେମିକାଲ ଭଳିଆ ଜିନିଷ ମିଶୁଛି, ଯେଉଁଟାକି ଶୁଖୁଆ ଅଧିକ ଦିନ ସୁରକ୍ଷିତ ହୋଇ ରହିପାରିବ, ଯାହାକି ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଜୟ ଜଗନ୍ନାଥ, ରହୁଛି।